ଏଇଟା ଅଲମ୍ପିକ ଭାଲ୍ୟୁଜ ଏଜୁକେସନ ପ୍ରୋଗ୍ରାମ, ଯୋଉଟା ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର ଇନିସିଏଟିଭ ନେଇଥିଲେ। ସେମାନେ ପ୍ଲାନ୍ କଲେ କି ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ଦ୍ୱାରା ପିଲାଙ୍କୁ କେମିତି ଭ୍ୟାଲ୍ୟୁଜ, କୋର୍ ଅଲମ୍ପିକ ଭ୍ୟାଲ୍ୟୁଜ ଶିଖେଇ ପାରିବେ। ଆମର ତିନିଟା ଭ୍ୟାଲ୍ୟୁଜ ପିଲାଙ୍କୁ ଶିଖାଯାଉଛି, ଯୋଉଟା ହେଲା ଫ୍ରେଣ୍ଡସିପ୍, ରେସ୍ପେକ୍ଟ ଆଉ ଏକ୍ସିଲେନ୍ସ। ସେଇଥିରେ ପିଲାଙ୍କୁ ଖେଳ ମାଧ୍ୟମରେ ଆଉ କୋ କରିକୁଲାର ଆକ୍ଟିଭିଟିଜ୍ ହଉ, ଆକାଡେମିକ୍ସ ଥ୍ରୁରେ ପିଲାମାନେ କେମିତି ଭ୍ୟାଲ୍ୟୁଜ ଗୁଡ଼ା ଶିଖିପାରିବେ। ଆକ୍ଟିଭିଟିଜ୍ରେ ଆମର ଏଣ୍ଡରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମର ରିଫ୍ଲେକ୍ସନ୍ ସେସନ୍ ହେଉଛି ଗୋଟେ। ରିଫ୍ଲେକ୍ସନ୍ ସେସନ୍ରେ ଯେଉଁଥିରେ ଆମେ ଟିଚର୍ସ ମାନେ ଆସୁଛନ୍ତି, ପିଲାଙ୍କୁ ବୁଝାଉଛନ୍ତି କି ତମେ ଯେଉଁ ଆକ୍ଟିଭିଟିଟା କଲ, ଏଇଟା କ'ଣ ପାଇଁ କଲ, ଏଥିରେ ତମକୁ କ'ଣ ଶିଖିବାକୁ ମିଳିଲା ଆଉ କେମିତି ଭଲ କରିପାରିବ। ଯଦି ଗୋଟେ ପିଲା ଯାହା କରୁଛି କ'ଣ ପାଇଁ କରୁଛି ଯଦି ଜାଣିବାକୁ ପାଇଲେ, ଆର କାରଣ କ'ଣ, ମୂଳ କାରଣ କ'ଣ, ତାହେଲେ ସେ ସେଇ ଏକ୍ସପିରିଏନ୍ସରୁ ବହୁତ ଲର୍ଣ୍ଣିଂ ପଏଣ୍ଟସ୍ ଗେନ୍ କରିପାରିବ। ତ ଆମେ ଫର୍ଷ୍ଟ ଇୟର୍ରେ 90ଟା ସ୍କୁଲରେ ଥିଲୁ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେଉଁଥିରେ କି ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ ଥିଲା। ଏଇନା ଆମ ସେକେଣ୍ଡ ଇୟର୍ରେ ଆମେ ଏକ୍ସପାଣ୍ଡ କରିଛୁ 5ଟା ଡିଷ୍ଟ୍ରିକ୍ଟକୁ, ଯେଉଁଥିରେ କଟକ, ଗଞ୍ଜାମ ଆଉ ପୁରୀ ବି ଆଡ଼୍ ହେଇଛନ୍ତି। ଆଉ ଟୋଟାଲ୍ ଆମେ 250ଟା ସ୍କୁଲରେ ଅଛୁ। ଆମର ଟାର୍ଗେଟ୍ ଅଛି କି ଆମେ 30ଟାକ ଡିଷ୍ଟ୍ରିକ୍ଟ କଭର କରିବୁ ୱିଥ୍ ଫ୍ୟୁଚର୍। ତ ସେଇଥିରେ ଆମେ ଆଶା କରୁଛୁ କି ଆମେ ଯାହା ଯାହା ବି ଆକ୍ଟିଭିଟିଜ୍ ପିଲାଙ୍କର କରାଉଛୁ, ଫିଜିକାଲ ଆକ୍ଟିଭିଟିଜ୍ ହେଇଗଲା, କୋ କରିକୁଲାର ଆକ୍ଟିଭିଟିଜ୍ ହେଇଗଲା, ଆର୍ଟ ଆଉ କଲଚରକୁ ବି ହେଇଗଲା, ତ ସେଇଥିରୁ ସେମାନେ ବହୁତ ଜିନିଷ ଶିଖିବାକୁ ପାଆନ୍ତୁ ଆଉ ତାଙ୍କ ବିହେଭିୟର ବି ଚେଞ୍ଜ ଆସୁ ଆଉ ତାଙ୍କର ଡେଭଲପମେଣ୍ଟ ଓଭରଅଲ୍ ହଉ, ତାକି ସେମାନେ ଗୋଟେ ଭଲ ମଣିଷ ଆଗକୁ ଯାଇକି ହେଇପାରନ୍ତୁ।